ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀ ଚରଣ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଢେର ସାରା ଭଲ ପାଇବା, ଶୁଭକାମନା। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଏକ ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯେଉଁ ଆଲୋଚନା ଆମମାନଙ୍କୁ ବହୁ ପ୍ରେରଣା ଆଲୋଚନା ହେଉ, ଆମମାନଙ୍କୁ ଜୀବନରେ ଠାକୁରଙ୍କୁ ଭଲ ପାଇବା ପାଇଁ ଏକ ଖୋରାକ ହେଉ, ଏହା ହିଁ ମୋର ପରମପିତାଙ୍କ ସେଇ ଚରଣରେ ବିନମ୍ର ପ୍ରାର୍ଥନା ରଖେ। ତାହେଲେ ଆଜି ଗୋଟେ ସୁନ୍ଦର ଆଲୋଚନା କରିବା। ଆମେ କ'ଣ ସତରେ ଠାକୁରଙ୍କୁ ଭଲ ପାଉ, ତାହା ଜାଣିବା କେମିତି, ସେଇ ବିଷୟରେ ଆଜି ଆଲୋଚନା। ପ୍ରକୃତରେ ଆମେମାନେ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ପରେ ଜୀବନର ଭଲ ମନ୍ଦ, ସୁଖ ଦୁଃଖ ସବୁ ପରିସ୍ଥିତିରେ ମଣିଷକୁ କେମିତି ଚାଲିବାକୁ ପଡ଼ିବ ତାର କାଇଦା ମାନେ ଆମେ ଜାଣିଯାଉ। ଏଇଟା ହେଲା ଅନୁଭବ କଥା। ଯିଏ ତାଙ୍କୁ ଧରିଛି, ଯିଏ ତାଙ୍କ ବିଧିବିଧାନରେ ଚାଲିଛି, ସେ ନିଶ୍ଚିତ ଭାବରେ ଅନୁଭବ କରିଛି ଯେ ଆମେ ଯେ ଠାକୁରଙ୍କୁ ଭଲ ପାଉ। ଠାକୁର ଯେ କହିଛନ୍ତି ଯେ ଜୀବନରେ ଯେତେବେଳେ ମାନେ ଆମେ ତାଙ୍କୁ ନେଇ ଚାଲିବାକୁ ଚେଷ୍ଟା କରୁ, ଆମେ ସେ ଚାଲିବାଟା ପ୍ରକୃତରେ ଆମମାନଙ୍କର ତ ମଙ୍ଗଳପ୍ରଦ ହୁଏ। ଏଇଟା ଏ କଥା ହିଁ ବାସ୍ତବ ଘଟଣା। କିନ୍ତୁ ଯେ ଆମେ ତାଙ୍କୁ ଭଲ ପାଉ, ତାହା କ'ଣ ଆମେ ଜାଣିପାରୁ? ଦେଖନ୍ତୁ, ଭଲ ପାଇବାଟା ପ୍ରକୃତରେ କେମିତି ଆମେ ପରିବାରରେ ଦେଖୁ। ଯେତେବେଳେ ଆମେ ଗୋଟେ ସନ୍ତାନ ସନ୍ତତିକୁ ଭଲ ପାଉ ବା ପିଲାମାନେ ବାପା ମାଆଙ୍କୁ ଭଲ ପାଆନ୍ତି, ସ୍ୱାମୀ ସ୍ତ୍ରୀକି ଭଲ ପାଏ, ଭାଇ ଭଉଣୀକି ଭଲ ପାଏ, ଏଇଭଳି ଅନେକ ଭଲ ପାଇବାର ସମ୍ପର୍କ ରହିଛି। ସବୁ ସମ୍ପର୍କରେ ଭିତରେ ଯେତେବେଳେ ଦେଖୁ ଭଲ ପାଇବାଟା ସେ ଆମେ ତାଙ୍କ ପରି ହୋଇ ଉଠୁ। ମାନେ ମୋ ବାପା ଏଇଟା ଭଲ ପାଆନ୍ତିନି, ମୁଁ ତା କରେନି। ମୋ ମା ଏଇଟା ଭଲ ପାଆନ୍ତିନି, ମୁଁ କରେନି। ବା ମୋ ମା ଏଇଟା ଭଲ ପାଆନ୍ତି, ମୁଁ ତାହା କରେ। ମୋ ସ୍ୱାମୀ ଏଇ ଜିନିଷଟା ଖାଇବାକୁ ଭଲ ପାଆନ୍ତି, ମୁଁ ତାହା କରିବାକୁ ଚାହେଁ। ମୋ କିଏ କହନ୍ତି ତାଙ୍କ ସ୍ତ୍ରୀ ଏ ଜିନିଷଟା ଭଲ ପାଆନ୍ତି, ତାହା ସେ କରିବାକୁ ଚାହାନ୍ତି। ଏଇଭଳି ଭାବରେ ତାଙ୍କ ପରି ଆମକୁ ହେଇ ଉଠିବାକୁ ପଡ଼େ। କିନ୍ତୁ ଯେତେବେଳେ ଈଶ୍ୱର ଭଗବାନ ଗୁରୁଙ୍କ ଉପରେ କଥା ଆସେ, ସେତେବେଳେ କିନ୍ତୁ ଆମେ ଆମ ହିସାବରେ ଚାଲୁ, ତାକୁ କିନ୍ତୁ ଭଲ ପାଇବା କୁହାଯାଏ ନା। ଆମେ ଯଦି ଗୁରୁଙ୍କୁ ବା ଈଶ୍ୱରଙ୍କୁ ଭଲ ପାଉ, ମୋତେ ତାଙ୍କ ପରି ହେଇ ଉଠିବାକୁ ପଡ଼ିବ। ସେ କ'ଣ ଖାଦ୍ୟ ଖାଆନ୍ତି, ସେ କେଉଁଭଳି ଭାବରେ କର୍ମ କରନ୍ତି, ତାଙ୍କର ପ୍ରତିଟି ଚାଲିଚଳନ କଥାବାର୍ତ୍ତା କେଉଁଭଳି ଭାବରେ ଥିଲା, ମୁଁ ସେଇଭଳି ଭାବରେ ନିଜ ଜୀବନ ଚଳନ ଭିତରେ ଚଳୁଛି ତ? ଯଦି ମୁଁ ଚାଲୁଛି, ତାହେଲେ ମୁଁ ତାଙ୍କୁ ଭଲ ପାଉଛି। ଯଦି ମୁଁ ଚାଲୁନି, ତାହେଲେ ମୁଁ ତାଙ୍କୁ ଭଲ ପାଉନି। କିଛି ଗୋଟେ ପାରମ୍ପରିକ ରୀତିବିଧି ଅଛି ବା କୌଣସି ଗୋଟେ ଭୟ ମୋର ରହିଛି ବା ଈଶ୍ୱରଙ୍କୁ ଭଗବାନଙ୍କୁ ଭଲ ନ ପାଇଲେ ମୋର କିଛି ଅମଙ୍ଗଳ ହେଇଯିବ, ମୋର କିଛି ଖରାପ ହେଇଯିବ, ତାହା ଭାବି ମୁଁ ତାଙ୍କୁ ଧରିଛି ବା ପୂଜା କରୁଛି ବା ତାଙ୍କର କିଛି କର୍ମ କରୁଛି, ଜାଗତିକ କର୍ମ। କିନ୍ତୁ ଅନ୍ତର ଦେଇ ତାଙ୍କୁ ଭଲ ପାଏ ନା। ଅନ୍ତର ଦେଇ ଭଲ ପାଇବାକୁ ହେଲେ ମୋତେ ତାଙ୍କ ପରି ସମ୍ପୂର୍ଣ୍ଣ ହୋଇ ଉଠିବାକୁ ପଡ଼ିବ। ସେଠି ମୋର କୌଣସି ବୃତ୍ତି ପ୍ରବୃତ୍ତିର କାମ ଏଠି ଆସିବ ନାହିଁ। ମୋ ଠାକୁର ଭଲ ପାଆନ୍ତି ନାହିଁ ଅଭିମାନ, ମୁଁ ଅଭିମାନ କରିବିନି। ମୋ ଠାକୁର ଭଲ ପାଆନ୍ତି ନାହିଁ ଅହଙ୍କାର, ମୁଁ ଅହଙ୍କାର କରିବିନି। ମୋ ଠାକୁର ଭଲ ପାଆନ୍ତି ନାହିଁ ଗୋ ବିଟୁଇନ୍, ମୁଁ ମଧ୍ୟ ଗୋ ବିଟୁଇନ୍ ବା ଦ୍ୱନ୍ଦ୍ୱବୃତ୍ତି କରିବିନି। ମୋ ଠାକୁର ଭଲ ପାଆନ୍ତି ନାହିଁ ହିଂସା, କପଟ, ଅହଙ୍କାର, ପରଶ୍ରୀ କାତରତା, ମୁଁ ତାହା କରିବିନି। ମୋ ଠାକୁର ଆମିଷ ପିଆଜ ରସୁଣ ଖାଇବାକୁ ଭଲ ପାଆନ୍ତିନି, ତାହା ବି ମୁଁ ଖାଇବିନି। ଏଇଭଳି ଭାବରେ ମୋ ଠାକୁର ମୋ ପରିବାରରେ ସମସ୍ତଙ୍କୁ ନେଇ ଚାଲନ୍ତି, ସହି ବହି ଚାଲନ୍ତି, ମୋତେ ବି ସେମିତି ଚାଲିବାକୁ ପଡ଼ିବ। ଏସବୁ ଭିତରେ ଦେଇ ଯଦି ମୋତେ ସେଇଭଳି ଭାବରେ ଚାଲିବାକୁ ପଡ଼ିବ ବା ମୁଁ ଯଦି ଚାଲେ, ପ୍ରକୃତରେ ମୁଁ ତାଙ୍କୁ ଭଲ ପାଏ, ମୋ ଠାକୁରଙ୍କୁ ଭଲ ପାଏ। ଆଉ ଯେତେବେଳେ ଗୋଟେ ମଣିଷରେ ଏଇଭଳି ଭାବରେ ଭଲ ପାଇବା ଆସିଯିବ, ସେତେବେଳେ ଦୁନିଆର କୌଣସି ଶକ୍ତି ନାହିଁ ତାକୁ ନାହିଁ ତାର କୌଣସି କ୍ଷତି କରିଦେବ। କାରଣ ସେଠି ସେତେବେଳେ ତାର ବୃତ୍ତି ଭେଦି ଟାଣ ହେଇଯିବ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ସୁନ୍ଦର ବାଣୀ ରଖି ଅଛି, ପୂର୍ବ ମୋର ମନେ ପଡ଼ୁନି, ପରବାଣୀଟି କହୁଛି ଯେ ବୃତ୍ତି ଭେଦି ଟାଣ ହେଲେ ହିଁ ଦେଖିବୁ ମଣିଷ ତୁ ଭଗବାନ। ମାନେ ଯେତେବେଳେ ଭଗବାନ ସବୁଠି ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ଆଉ ଆମେ ଯେଉଁ ପୁରୁଷୋତ୍ତମ ଜୀବନରେ ଗ୍ରହଣ କରିଛୁ, ସିଏ ହିଁ ସ୍ୱୟଂ ଭଗବାନ, ମାନେ ସ୍ୱୟଂ ଈଶ୍ୱର, ଯେ ଆମେ ତାଙ୍କୁ ଜାଣିପାରୁନୁ। କାହିଁକି ନା ଆମର ବୃତ୍ତି ଭେଦି ଟାଣ ରହିଛି। ବୃତ୍ତି ଭେଦି ଟାଣ ଆମର ନାହିଁ। ଯଦି ବୃତ୍ତି ଭେଦି ଟାଣ ଥିବ, ତାହେଲେ ଆମେ ତାଙ୍କ ଭିତରେ ଆମେ ସ୍ୱୟଂ ଈଶ୍ୱରଙ୍କୁ ଆମେ ଉପଲବ୍ଧି କରୁ ଆଉ ଜାଣିପାରୁ, ପ୍ରତି ମୁହୂର୍ତ୍ତରେ ଅନୁଭବ ମଧ୍ୟ କରିପାରୁ। ତେଣୁ ଆମକୁ ସେଇ ଲେବୁଲ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ସେଇ ଲେବୁଲ ପର୍ଯ୍ୟନ୍ତ ଯିବା ପାଇଁ ହେଲେ ପ୍ରଥମେ ଆମେ ତାଙ୍କୁ ଜୀବନରେ ଗ୍ରହଣ କରିବାକୁ ପଡ଼ିବ, ତାପରେ ତାଙ୍କ ବିଧାନକୁ ମାନିବାକୁ ପଡ଼ିବ। ଏଇ ଗ୍ରହଣ କରିବା, ମାନିବା ବାର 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 ହେଇଗଲା ପରେ ତାପରେ ଆସିବ ଯେଉଁ ଷ୍ଟେଜରେ ଆମେ ପହଞ୍ଚିବା, ସେତେବେଳେ ଆମକୁ କିଛି ଆଉ କହିବାକୁ ପଡ଼ିବନି। ଅଟୋମେଟିକ୍ ସ୍ୱତଃ ହିଁ ଆମ ମନ ତାଙ୍କ ଚରଣରେ ଲାଗିଯାଇଥିବ। ତେଣୁ ଆମେ ନିଜକୁ ନିଜେ ତର୍ଜମା କରିବା, ପ୍ରକୃତରେ ଆମେ କ'ଣ ତାଙ୍କୁ ଭଲ ପାଉ? ଯଦି ଏଇଭଳି ଭାବରେ ନିଜେ କର୍ମ କରିବା, ତାହେଲେ ଆମେ ନିଜକୁ ନିଜେ ପରୀକ୍ଷା କରିଦେଇପାରିବା ଆଉ ଜାଣିପାରିବା ଯେ ମୋ ପ୍ରଭୁଙ୍କୁ ମୁଁ କେତେ ଭଲ ପାଏ। ଜୟ ଗୁରୁ।